ପୂର୍ବାହ୍ନରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ବାର ବ୍ଲକ ପରିସରରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ପଞ୍ଚାୟତରାଜ ଦିବସ ଅବସରରେ ଆୟୋଜିତ ସଭାରେ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ, ଆଠଗଡ଼ ବିଧାୟକଙ୍କ ପ୍ରତିନିଧି, କଟକ ଲୋକସଭାଙ୍କ ପ୍ରତିନିଧି ଓ କେନ୍ଦ୍ରାପଡ଼ା ଲୋକସଭାଙ୍କ ପ୍ରତିନିଧି ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏଇଟା ହେଉଛି ନ୍ୟାସନାଲ ପଞ୍ଚାୟତରାଜ ଦିବସ ଆଜି ପାଳନ କରାଯାଉଛି ସାରା ଭାରତ ବର୍ଷରେ। ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମହିଳାମାନଙ୍କୁ କେମିତି ପଞ୍ଚାୟତରାଜ ବ୍ୟବସ୍ଥାରେ ଆଗକୁ ଆଗକୁ ନେବେ, ପଞ୍ଚାୟତରେ କେମିତି ସବୁ କାମ ଲୋକମାନଙ୍କ ପାଖରେ ପହଞ୍ଚିବ, ସ୍ୱଚ୍ଛତା ପହଞ୍ଚିବ ଏବଂ ଆଗାମୀ ଦିନରେ ଭାରତ ଏକ ବିଶ୍ୱରେ ଉଦାହରଣ ସୃଷ୍ଟି କରିବ, ସେଥିପାଇଁ ପଞ୍ଚାୟତରାଜ ବ୍ୟବସ୍ଥାର କାର୍ଯ୍ୟକାରିତା ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଆମର ଯେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତା ଉପରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଦେଖିବେ, ଆଜି ଭାରତ ବର୍ଷରେ ପଞ୍ଚାୟତରାଜ ବ୍ୟବସ୍ଥାରେ ଗୋଟେ ଐତିହାସିକ ବିପ୍ଳବ ଆଣିବା ପାଇଁ ଯାଉଛି।
ପୁରୀ ତାଳବଣିଆଠାରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ତିନୋଟି ବଡ଼ ଘୋଷଣା କରିଥିଲେ। 2 ଲକ୍ଷରୁ ଅଧିକ ମହିଳା ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ,
ଅଛେ, କିନ୍ତୁ ସରକାରଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଆସିଛେ। ସମସ୍ତ ମା ମାନଙ୍କ ମନରେ ଗୋଟେ ଉତ୍ସାହ ଅଛି ଯେ ଆଗକୁ ଯାହା ବି ହବ ଭଲ ହବ, ହଁ କି ନାହିଁ? ସେଥିପାଇଁ ଗୋଟେ ହୁଳହୁଳି ହଉ। ତେଣୁ ଏବେ ଆମେ ଯୋଉ ମାସେ ତଳେ ଯୋଉ ଆମେ ପରିସ୍ଥିତିରେ ଯାଉଛେ, ସେଥିପାଇଁ ଆମେ ସମସ୍ତେ ସଫଳ ରହୁଛେ। ଆପଣ ଏଟା ଉଦାହରଣ ଦେଖିପାରିବେ କୋଉଠି? ଭୁବନେଶ୍ୱର ବିଏମସି ଛକରେ କେମିତି ତାଙ୍କ ଅଧିକାର ପାଇଁ ସେ ଲଢୁଛନ୍ତି। କାହାର ସାହାଯ୍ୟ ତାଙ୍କୁ ଲୋଡ଼ା ନାହିଁ, ସେ ନିଜେ ନିଜ ଗୋଟେ ଶକ୍ତି। ମା ହଉଛି ଯେମିତି ଆମର ମା ଗୋଟିଏ ଶକ୍ତି, ସେମିତି ମୋ ମା ମାନେ ସମସ୍ତେ ଗୋଟିଏ ଗୋଟିଏ ଶକ୍ତି। ତାଙ୍କର କାହାର ସାହାଯ୍ୟ ସହଯୋଗ ତାଙ୍କର ଦରକାର ନାହିଁ, ନିଜ ପାଇଁ ସେ ନିଜେ ଲଢିବା ଶିଖି ଯାଇଛନ୍ତି।
3 କିଲୋ ୱାଟ୍ ସୋଲାର ପ୍ୟାନେଲ ପାଇଁ 1,38,000 ଟଙ୍କା ସବସିଡି ପ୍ରଦାନ, 4124 କୋଟି ଟଙ୍କା ମୂଲ୍ୟରେ 314ଟି ବ୍ଲକ ସ୍ତରୀୟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନା ପାଇଁ ଘୋଷଣା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏବିଡିଓ ଶାଶ୍ୱତ କୁମାର ଜେନା ପରିଚାଳନା କରିଥିଲା ବେଳେ ବହୁ ସଂଖ୍ୟାରେ ମହିଳା ଓ ବିଜେପି କର୍ମୀମାନେ ଯୋଗଦାନ କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।